ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ କାର୍ଡ଼। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ କ'ଣ? ଠିକ୍ ଅଛି, ଆୟୁଷ୍ମାନ କାର୍ଡ଼ ତ ଆମ ଓଡ଼ିଶାରେ ନଥିଲା ନା, ଆମ ଓଡ଼ିଶାରେ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତ ଆୟୁଷ୍ମାନ କାର୍ଡ଼ କ'ଣ, ରେଜିଷ୍ଟ୍ରେସନ୍ କେବେଠୁ ହେବ ଆୟୁଷ୍ମାନ କାର୍ଡ଼ ନିମନ୍ତେ, ଠିକ୍ ଅଛି, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଯେଉଁ ଆୟୁଷ୍ମାନ କାର୍ଡ଼ ଆମର ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଏ ନେଇ ଯାହା ବି କିଛି ଅପଡ଼େଟ୍ ଅଛି କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ ନା ଚାଲିବ ନାହିଁ, ଏ ନେଇ ଯାହା ବି କିଛି ନ୍ୟୁ ଅପଡ଼େଟ୍ସ, ନ୍ୟୁ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଟେକ୍ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆୟୁଷ୍ମାନ କାର୍ଡ଼ କ'ଣ। ଦେଖନ୍ତୁ, ଆମ ଷ୍ଟେଟ୍ ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏବେ ମଧ୍ୟ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏବେ ମଧ୍ୟ ଚାଲୁଛି। ଠିକ୍ ଅଛି, ଆୟୁଷ୍ମାନ କାର୍ଡ଼ ନହେଲା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ। ତ ଯେବେଠୁ ଆୟୁଷ୍ମାନ କାର୍ଡ଼ ଆପ୍ଲାଏ ଷ୍ଟାର୍ଟ ହେବ, ଆୟୁଷ୍ମାନ କାର୍ଡ଼ ଲାଗୁ ହେବ, ସେଇ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବେନିଫିଟ୍ସ ପାଇପାରିବେ। ଠିକ୍ ଅଛି, ମେଡ଼ିକାଲ କେସ୍ରେ, ମେଡ଼ିକାଲ ଏମର୍ଜେନ୍ସି କେସ୍ରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଆପଣଙ୍କୁ ବହନ କରିବେ। ମେଡ଼ିକାଲ କେସ୍ରେ ଆପଣଙ୍କ ହାତରୁ ଟଙ୍କାଟେ ବାଜିବନି। ତ ଏହାର ମଧ୍ୟ ଆହୁରି ଗୋଟେ ଖୁସି କଥା ଦେଖନ୍ତୁ, ଓଡ଼ିଶା ବାହାରେ ମଧ୍ୟ ଯିଏ ଆମର ଅଛନ୍ତି ଭାଇ କି ଭଉଣୀ, ସେମାନେ ଯଦି କିଛି ଦେହ ଖରାପ ନ ହେଉ, ଯଦି କିଛି ମେଡ଼ିକାଲ କେସ୍ ହେଲା, ତେବେ ସେମାନେ ଆୟୁଷ୍ମାନ କାର୍ଡ଼ଟିକୁ ଓଡ଼ିଶା ବାହାରେ ମଧ୍ୟ ୟୁଜ୍ କରିପାରିବେ। ଏଇଟା ତ ଗୋଟେ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି ଏ ଯେଉଁ ଏଇ ନିୟମଟି, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ମାନେ କ'ଣ କ'ଣ ଦରକାର, ଆପଣଙ୍କର ଯେଉଁ ଗୋଟେ ଆବଶ୍ୟକତା ଥାଏ ଗୋଟେ ଆପ୍ଲାଏ କରିବାର, ସେଇଟା କ'ଣ କ'ଣ। ତ ସର୍ବପ୍ରଥମେ ଆପଣ ଯଦି SC, ST caste ରହିଥିବେ, ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ହେଲା, ଆପଣଙ୍କର ଯେଉଁ ଆନୁଆଲ୍ ଇନକମ୍ 2.5 ଲାକ୍ସରୁ କମ୍ ହେଇଥିବା ଦରକାର। ଆପଣ ବିଲୋ ପଭର୍ଟି ଲାଇନ୍ ଅଣ୍ଡରରେ ଆସୁଥିବେ। ଆପଣଙ୍କର ଯେଉଁ ରାସନ କାର୍ଡ଼ ଥିବ, ଠିକ୍ ଅଛି, ଆପଣଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟରେ ନାମ ଥିବ। ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଏକ ବେନିଫିସିଆରୀ ଲିଷ୍ଟ ଆସିଥିବ, ସେଇଥିରେ ଯଦି ଆପଣଙ୍କର ନାଁ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେନି। ତ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆପ୍ଲାଏ ନିମନ୍ତେ? ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ରେ ଏକ ଭ୍ୟାଲିଡ଼ ଫୋନ୍ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର ଏବଂ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ସ୍କାନ୍ କରାଯିବ ଆପ୍ଲାଏ ଟାଇମ୍ରେ। ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଥିବା ଦରକାର, ଯେହେତୁ ଆପଣ ଗରିବ ଭାବେ ବିବେଚିତ, ରାସନ କାର୍ଡ଼, ଆପଣଙ୍କ ରାସନ କାର୍ଡ଼ ଥିବା ନିହାତି ଦରକାର ଏବଂ ଏକ ପରିବାର ପେହଚାନ ପତ୍ର, PPP ID। ଆପଣ ଏହାକୁ କିପରି ପାଇବେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇନେବି। ଠିକ୍ ଅଛି, ଆପ୍ଲାଏ ଷ୍ଟାର୍ଟ ହେବାଠୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇନେବି ଆପଣ PPP ID କିପରି ପାଇବେ। ଠିକ୍ ଅଛି, ତ ଆହୁରି ଗୋଟେ କ୍ୱେଶ୍ଚନ୍ ରହୁଛି ମନରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ ନା ଚାଲିବନି? ଏ ନେଇ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ। ଯେ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇନି, ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ ଲାଗୁ ହୋଇନି, ସେଇ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ। ଠିକ୍ ଅଛି, ଆପଣ କୌଣସି ଟେନସନ୍ ନିଅନ୍ତୁନି, ଚାଲିବ। ଏବଂ ଏ ନେଇ ଯାହା ବି କିଛି ନ୍ୟୁ ଅପଡ଼େଟ୍ସ ଆସେ, ଠିକ୍ ଅଛି, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଶେଷ ତାରିଖ କେବେ କି କ'ଣ, ଯାହା ବି କିଛି ନ୍ୟୁ ଅପଡ଼େଟ୍ ଆସେ ଆୟୁଷ୍ମାନ କାର୍ଡ଼ ନିମନ୍ତେ, ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଦେଖିଦ୍ୱାରା ଆପଣଙ୍କୁ ବହୁତ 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 ଧନ୍ୟବାଦ।